ସୀମା ଡେଉଁଛି ବିଷ ବଳୟ। ଦିଲ୍ଲୀର ଚତୁଃପାର୍ଶ୍ୱରେ ସଂଲଗ୍ନ ହୋଇ ରହିଥିବା ବିଭିନ୍ନ ଅଞ୍ଚଳ, ବିଶେଷ ଭାବରେ ଉତ୍ତରପ୍ରଦେଶ, ହରିୟାଣା ଏବଂ ପଞ୍ଜାବ ପ୍ରତି ବଡ଼ ଧରଣର ପ୍ରଦୂଷଣର ଆଶଙ୍କା ବୃଦ୍ଧି ପାଇବାରେ ଲାଗିଛି। ସେ ସମ୍ପର୍କିତ ପୁରା ବିସ୍ତୃତ ରିପୋର୍ଟ ଆଜି ଆମେ ଆପଣଙ୍କୁ ଦମଦାର ସକାଳରେ ରଖିବୁ। କିନ୍ତୁ ତା ପୂର୍ବରୁ ଦିଲ୍ଲୀର ଦୟନୀୟ ସ୍ଥିତି ସମ୍ପର୍କରେ ଆଲୋଚନା କରିବା। ଗତ 48 ଘଣ୍ଟା ଭିତରେ ଅନେକ କିଛି ଆଶଙ୍କା, ଅନେକ କିଛି ପ୍ରଶ୍ନ, ଅନେକ କିଛି ଚିତ୍ର, ଅନେକ କିଛି ତଥ୍ୟ ଆସିଛି ଦିଲ୍ଲୀର ପ୍ରଦୂଷଣକୁ ନେଇ। ଦିଲ୍ଲୀର ବାୟୁମଣ୍ଡଳ ଏତେ ପ୍ରଦୂଷିତ ହୋଇଯାଇଛି ଯେ କେବଳ ଧୂଆଁ, ଧୂଆଁ ଆଉ ଧୂଆଁ। ପୁରା ବଡ଼ ଧରଣର ଧୂଆଁର ଚାଦର ସତେ ଯେମିତି ଦିଲ୍ଲୀକୁ ଢାଙ୍କି ଦେଇଛି। ଲାଗୁଛି ଇଏ ଦେଶର ରାଜଧାନୀ ନୁହେଁ, ଗୋଟିଏ କଳକାରଖାନା, ଯେଉଁଠୁ ନିର୍ଗତ ହେଉଛି ଖାଲି ଧୂଆଁ ଆଉ ଧୂଆଁ। ଚାରିଆଡ଼େ କେବଳ ଧୂଆଁମୟ ପରିବେଶ, ସବୁକିଛି ଝାପ୍ସା ଦେଖାଯାଉଛି ଏବଂ ଦିଲ୍ଲୀରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନ୍ସିଆର୍ ସମେତ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ଶ୍ୱାସ ପ୍ରଶ୍ୱାସ ନେବାରେ ଲୋକଙ୍କୁ ଅସୁବିଧା ହେଉଛି। ଏହା ସହିତ ସ୍କୁଲ ପିଲାମାନଙ୍କ ଛୁଟି ମଧ୍ୟ ଘୋଷଣା କରାଯାଇଛି। କିନ୍ତୁ ଲୋକେ ଘରେ ରୁହନ୍ତୁ ବା ବାହାରେ, ଶ୍ୱାସ ପ୍ରଶ୍ୱାସରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଏତିକି ନୁହେଁ, ଯେଉଁଭଳି ଢଙ୍ଗରେ ଦିଲ୍ଲୀର ବାୟୁମଣ୍ଡଳ ସାମ୍ନାକୁ ଆସୁଛି, ସବୁକିଛି ଝାପ୍ସା ଦେଖାଯାଉଛି। ମୁହଁରେ ମାସ୍କ ପିନ୍ଧି ଦିଲ୍ଲୀରେ ବାୟୁମଣ୍ଡଳକୁ ବାହାରିବା ପାଇଁ ବା ବାହାରକୁ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। କିନ୍ତୁ ଯେଉଁ ବାତାବରଣ ସୃଷ୍ଟି ହୋଇଛି, ତା ପଛରେ ମଧ୍ୟ ମଣିଷର ହିଁ ଗୋଟିଏ ପ୍ରମୁଖ ଭୂମିକା ରହିଛି। ପ୍ରତ୍ୟେକ ଦିନ ଦିଲ୍ଲୀ ପରିସରରେ ଏବଂ ଦିଲ୍ଲୀର ଆଖପାଖ ଅଞ୍ଚଳରେ ଅଳିଆ ଆବର୍ଜନା ଜାଳିବା, ବିଭିନ୍ନ ବାଣ ଫୁଟାଇବା। ଦୀପାବଳିରେ ମାତ୍ର 2 ଘଣ୍ଟା ପାଇଁ ବାଣ ଫୁଟାଇବାର ଅନୁମତି ଥିଲା, କିନ୍ତୁ ବିଳମ୍ବିତ ରାତି ଯାଏଁ ଲୋକେ ମନ ଇଚ୍ଛା ବାଣ ଫୁଟାଇଥିଲେ। ଏହା ମଧ୍ୟ ଦିଲ୍ଲୀର ପ୍ରଦୂଷଣକୁ ଯଥେଷ୍ଟ ବୃଦ୍ଧି କରିଦେଇଛି। ଯେତେବେଳେ ଶୀତ ଦିନ କଥା ଆସୁଛି, ସେତେବେଳେ ପ୍ରଦୂଷଣ ମାତ୍ରା ବୃଦ୍ଧିର ଆଶଙ୍କା ଆହୁରି ବଢ଼ିଯାଇଥିଲା। ଶେଷରେ ସ୍ଥିତି ଏମିତି ହୋଇଛି ଯେ ବିଷ ବଳୟକୁ ଚାଲିଯାଇଛି ଦିଲ୍ଲୀ। ଆଜି ଆମେ ଆପଣଙ୍କୁ ଏମିତି କିଛି ରିପୋର୍ଟ ଦେଖାଇବୁ ଆଗକୁ, ଯେଉଁ ରିପୋର୍ଟ ଦେଖିଲେ ଆପଣମାନେ ମଧ୍ୟ ଚିନ୍ତା କରିବେ ଯେ ଦେଶର ରାଜଧାନୀ ପ୍ରାକୃତିକ ଏବଂ ପରିବେଶ ଦୃଷ୍ଟିରୁ କେତେ ଅସୁରକ୍ଷିତ ହୋଇପଡ଼ିଛି। ହେଲେ ଏହାରି ଭିତରେ କିଛି ନିର୍ଦ୍ଦିଷ୍ଟ ଦିଗ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଇଛି। ସ୍ଥିତି ଏମିତି ହୋଇଯାଇଛି ଯେ ଲୋକଙ୍କ ଦୈନନ୍ଦିନ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆଣିବା ପାଇଁ ଦିଲ୍ଲୀରେ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଲୋକେ ସକାଳୁ ବ୍ୟାୟାମ କରିବା ପାଇଁ ବାହାରି ପାରୁନାହାନ୍ତି, ପ୍ରାଣାୟାମ ତ ବହୁ ଦୂରର କଥା, ୱାର୍କଆଉଟ୍ କରିପାରୁନାହାନ୍ତି, ଜିମ୍କୁ ଯାଇପାରୁନାହାନ୍ତି। ଏବଂ ସ୍ଥିତି ଏମିତି ରହିଛି ଦିଲ୍ଲୀରେ ଯେ ଘରୁ ଆବଶ୍ୟକ ନ ପଡ଼ିଲେ ବାହାରକୁ ବାହାରିବା ପାଇଁ ମଧ୍ୟ ବୟସ୍କ, ମହିଳା, ଗର୍ଭବତୀ ଏବଂ ଛୋଟ ଛୋଟ ପିଲାମାନଙ୍କ ଉଦ୍ଦେଶ୍ୟରେ ପରାମର୍ଶ ଜାରି କରାଯାଉଛି। ତେବେ ଦିଲ୍ଲୀରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ନ କରିବା ପାଇଁ କୁହାଯାଇଛି ଏବଂ କ'ଣ କରିବା ପାଇଁ ଦିଲ୍ଲୀବାସୀଙ୍କୁ ପରାମର୍ଶ ଦେଉଛନ୍ତି ବିଶେଷଜ୍ଞ, ନଜର ପକାନ୍ତୁ ଏହି ରିପୋର୍ଟ ଜରିଆରେ। ପ୍ରଥମ ଚିତ୍ର ଯାହା ସାମ୍ନାକୁ ଆସୁଛି, ପ୍ରଦୂଷଣର ବାତାବରଣରେ ସକାଳର ବ୍ୟାୟାମ କରିବାକୁ ବାରଣ କରାଯାଇଛି। ଯଦି କେହି ପାର୍କକୁ ଯାଉଛନ୍ତି ବା ଖୋଲା ଆକାଶରେ ବ୍ୟାୟାମ ପାଇଁ ବାହାରୁଥିଲେ, ତେବେ ବର୍ତ୍ତମାନ ଦିଲ୍ଲୀର ଅବସ୍ଥା ଏମିତି ରହିଛି, ଏହି ପ୍ରଦୂଷିତ ବାତାବରଣରେ ସକାଳର ବ୍ୟାୟାମ କରିବା ପାଇଁ ଲୋକଙ୍କୁ ବାରଣ କରାଯାଉଛି। ଏହା ସହିତ କୁହାଯାଉଛି, ମାସ୍କ ନ ପିନ୍ଧି ଘରୁ ଆଦୌ ବାହାରନ୍ତୁ ନାହିଁ। ଏହି ମାସ୍କର ବ୍ୟବହାର ଦ୍ୱାରା ଅନ୍ତତଃ 50% ପର୍ଯ୍ୟନ୍ତ ପ୍ରଦୂଷିତ କଣିକା ନିଷ୍କାସିତ ହୋଇଯାଏ ବା ଶରୀର ମଧ୍ୟକୁ ପ୍ରବେଶ ବି କରିପାରେ ନାହିଁ। ଏଣୁ ମାସ୍କ ନ ପିନ୍ଧି ଘରୁ ବାହାରିବା କଥା ଚିନ୍ତା ବି କରନ୍ତୁ ନାହିଁ ଯଦି ଆପଣ ଦିଲ୍ଲୀରେ ରହୁଛନ୍ତି। ବାହାର ପରିବେଶ ବେଶୀ ଥଣ୍ଡା ଥିଲେ ଘରେ ରହିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଶୀତ ଦିନ ଆସୁଛି, ଶୀତ ପଡ଼ିବା ଧୀରେ ଧୀରେ ଆରମ୍ଭ ହେବ, ଏହାରି ଭିତରେ ଯଦି ବାହାରେ ଥଣ୍ଡା ପରିବେଶ ରହିଛି, ତେବେ ଅତି ଆବଶ୍ୟକ କାମ ନ ପଡ଼ିଲେ ଘରୁ ଆଦୌ ବାହାରନ୍ତୁ ନାହିଁ। ଥଣ୍ଡା ପରିବେଶରେ ପ୍ରଦୂଷଣ ସହିତ ଶ୍ୱାସକ୍ରିୟା ଉପରେ ମଧ୍ୟ ଏହାର ଗୋଟିଏ ବଡ଼ ପ୍ରଭାବ ପଡ଼ିବ। ଘାସ, ପଲିଥିନ୍ କିମ୍ବା ଅଳିଆ ଜାଳନ୍ତୁ ନାହିଁ। ଘରେ ହେଉ ବା ବାହାରେ କୌଣସି ଅଳିଆ ଗଦାରେ ହେଉ, କେହି ମଧ୍ୟ କୌଣସି ସାମଗ୍ରୀକୁ ପୋଡ଼ନ୍ତୁ ନାହିଁ, ଯାହାଦ୍ୱାରା କି ଅନ୍ତତଃ ଏହି ସ୍ଥିତି ଆହୁରି ଜଟିଳ ହେବ ନାହିଁ। ବିଶେଷ ଭାବରେ ବାଦାମ, ଲେମ୍ବୁ, କମଳା, ଅଁଳା ଖାଆନ୍ତୁ। ଏଭଳି ସ୍ଥିତିରେ ଶରୀର ପାଇଁ ଭିଟାମିନ୍ ସି ଓ ଭିଟାମିନ୍ ଇ ଅତି ଆବଶ୍ୟକ ହୋଇଥିବା ବେଳେ ବାଦାମ, ଲେମ୍ବୁ, କମଳା, ଅଁଳା ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ଫୁର୍ତ୍ତି ରହିପାରେ। ଘର ଭିତରେ ଛୋଟ ଆଲୋଭେରାର ଗଛ ଲଗାନ୍ତୁ। ଏହାଦ୍ୱାରା ଘର ଭିତର ପରିବେଶ ମଧ୍ୟ ଆହୁରି ଠିକ୍ ରହିପାରିବ। ତେବେ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା କେତେ ବଢ଼ିଯାଇଛି, ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ। ଯେତେବେଳେ ବାୟୁମଣ୍ଡଳର ଗୁଣବତ୍ତାର ମାନ କଥା ଆସେ, 0ରୁ 5 ହେଉଛି ଭଲ ସ୍ଥିତି, 51ରୁ 100 ହେଉଛି ଚଳନୀୟ ସ୍ଥିତି।
ବାୟୁ ଗୁଣବତ୍ତା ବା ଏୟାର କ୍ୱାଲିଟି ଇଣ୍ଡେକ୍ସର ପରବର୍ତ୍ତୀ ମାନ ହେଉଛି 101ରୁ 200 ରହିଲେ ତାକୁ ମଧ୍ୟମ କୁହାଯାଏ। 201ରୁ ଯଦି 300 ରହୁଛି, ତାକୁ ଖରାପ ବୋଲି କୁହାଯିବ ଏବଂ 301ରୁ ଯଦି 400 ରହୁଛି ଗୁଣବତ୍ତା ମାନ, ତାକୁ ଅତି ଖରାପ କୁହାଯିବ। ତେବେ ଦିଲ୍ଲୀରେ ବାୟୁ ଗୁଣବତ୍ତା ମାନ କିଛି ସ୍ଥାନରେ 500 ଟପି ଯାଇଛି, ଅର୍ଥାତ୍ ଇଏ ସିଭିୟର ପ୍ଲସ୍, ଅତ୍ୟନ୍ତ ଜଟିଳରୁ ଅତି ଜଟିଳ ସ୍ଥିତି। ଆନନ୍ଦ ବିହାରର ଏକ୍ୟୁଆଇରେ 478 ରେକର୍ଡ ହୋଇଥିବା ବେଳେ ଆଲିପୁରରେ ଏକ୍ୟୁଆଇ ବା ଏୟାର କ୍ୱାଲିଟି ଇଣ୍ଡେକ୍ସ 473 ରେକର୍ଡ କରାଯାଇଛି। ଇଏ ହେଉଛି ବାୟୁ ଗୁଣବତ୍ତା ମାନ। ସେହିଭଳି ନୋଏଡା ସେକ୍ଟର 62ରେ ବାୟୁ ଗୁଣବତ୍ତା ମାନ 555 ଛୁଇଁଛି। ଯେତେବେଳେ 500 ଟପୁଛି ଗୁଣବତ୍ତା ମାନ, ଦିଲ୍ଲୀରେ ଅତ୍ୟନ୍ତ ଦୟନୀୟ ସ୍ଥିତି ଆସୁଛି। କେବଳ ଦିଲ୍ଲୀ ନୁହେଁ, ଦିଲ୍ଲୀର ସୀମା ଡେଇଁ ହରିୟାଣା, ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଏହି ପ୍ରଦୂଷଣର ପ୍ରଭାବ ଧୀରେ ଧୀରେ ପଡ଼ିବା ଆରମ୍ଭ ହେଲାଣି। ସ୍ଥିତି ଏମିତି ହୋଇଛି ଯେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ସରକାରଙ୍କର ଗୋଟିଏ ଜରୁରୀକାଳୀନ ବୈଠକ ଡକାଇଥିଲେ ଏବଂ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମଧ୍ୟ ଉତ୍ତରପ୍ରଦେଶରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି। କେମିତି କଳକାରଖାନା ଗୁଡ଼ିକ ଉପରେ ଲଗାମ ଲାଗିବ, ଯଦି କୌଣସି କାରଣରୁ ପ୍ରଦୂଷଣ ବଢ଼ୁଛି ସେଭଳି କାରଣ ଏବଂ ଗତିବିଧି ଉପରେ କେମିତି ରୋକ ଲଗାଯିବ, ସେଥିପାଇଁ ଉତ୍ତରପ୍ରଦେଶରେ ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି, ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିସାରିଛି। ଅର୍ଥାତ୍ କୌଣସି କାର୍ଯ୍ୟରୁ ଯଦି ପ୍ରଦୂଷଣ ସୃଷ୍ଟି ହେଉଛି, ସେ କାର୍ଯ୍ୟ ଉପରେ ପ୍ରଶାସନ ରୋକ ଲଗାଇ ପାରିବ ଏବଂ ଆବଶ୍ୟକ ପ୍ରତିଷେଧମୂଳକ ପଦକ୍ଷେପ ନେବା ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଦିଲ୍ଲୀରେ କେମିତି ରହିଛି ସ୍ଥିତି, ଆମ ସହିତ ଦିଲ୍ଲୀରୁ କିଛି ସ୍ଥାନୀୟ ଲୋକେ ଯୋଡ଼ି ହେବେ, ବୁଦ୍ଧିଜୀବୀ ଯୋଡ଼ି ହେବେ ଏବଂ ସେମାନଙ୍କର ଅନୁଭୂତି ନେବା। ଆମ ସହିତ ଗୌରବ ଭାଟିଆ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ। ଗୌରବ ବାବୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଦିଲ୍ଲୀରେ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଅନୁଭବ ଆପଣଙ୍କର କ'ଣ ରହୁଛି? ଆମେ ଲଗାତାର ଭାବରେ ଦିଲ୍ଲୀରୁ ସାଧାରଣ ଲୋକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, ତାଙ୍କ ଅନୁଭୂତି ନେବା, ସେମାନଙ୍କର ଅବସ୍ଥା କ'ଣ ରହିଛି, କାହିଁକି ଏଭଳି ସ୍ଥିତିର ସେମାନେ ସମ୍ମୁଖୀନ ହେଉଛନ୍ତି, କ'ଣ ଘଟୁଛି ଦିଲ୍ଲୀରେ, ପରିବେଶ ପ୍ରଦୂଷଣ ପଛରେ ଲୋକଙ୍କର ମତ କ'ଣ ରହୁଛି। ଏବଂ ଏହାରି ଭିତରେ ଦୁଇଟି ଚିତ୍ର, ଗୋଟିଏ ପଟେ ଅରବିନ୍ଦ କେଜରିୱାଲ ଯିଏ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମାସ୍କ ବାଣ୍ଟୁଛନ୍ତି, ଆଉ ଗୋଟିଏ ପଟେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ନିଜେ ଉତ୍ତରପ୍ରଦେଶର ସବୁ ଜିଲ୍ଲାପାଳମାନଙ୍କ ସହ କଥା ହୋଇଛନ୍ତି। କାହିଁକି ନା ଦିଲ୍ଲୀର ପ୍ରଦୂଷଣ ସୀମା ଡେଉଁଛି, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ବିଭିନ୍ନ ସହରକୁ ମଧ୍ୟ ଏହା ପ୍ରଭାବିତ କରୁଛି। ଆମ ସହିତ ଶ୍ରୀଯୁକ୍ତ ଗୌରବ ଭାଟିଆ ଯୋଡ଼ି ହୋଇଛନ୍ତି। गौरव जी, आपको कनक न्यूज में बहुत बहुत स्वागत करता हूं। कैसे माहौल है अभी दिल्ली में, देश की राजधानी में आप लोगों को कौन सी चीज अभी ज्यादा हड़बड़ाहट कर रही है?
देखिए, दिल्ली का जो मौसम है वो जैसे कि अमूमन सर्दियों के टाइम होता है कि फॉग हो जाता है, तो धुंध हो जाती है, मतलब ठंड वाली जो सर्दी धुंध होती है वो। लेकिन अभी जो मौसम है वो पूरा का पूरा जो स्मॉग वाला है, आपको उस तरह की ठंड भी नहीं है, लेकिन आपको आसपास देखने में आपको परेशानियां झेलनी पड़ सकती है। और आंखों में जो एक चुनचुनाहट टाइप की जो चीजें होती हैं, आप आंखें लाल हो जाती हैं और सांस लेने में काफी दिक्कतें आ रही हैं लोगों को। और दिल्ली सरकार ने इसलिए 5 तारीख तक, 5 नवंबर तक स्कूल कॉलेज वगैरह भी बंद कर दिए। तो इस तरह की समस्याएं आ रही हैं दिल्ली में और आप देख नहीं पाए ज्यादा दूर तक और बाहर निकलना मुश्किल हो गया है। इस तरह की परेशानियां मतलब
आपके नजरिए से ये सब क्यों हो रहा है?
अब देखिए, दिल्ली में एक तो आप आबादी देख सकते हैं, काफी घनी आबादी है। दूसरा यहाँ पे जो व्हीकल्स हैं, मतलब प्राइवेट व्हीकल्स, चाहे कार ले लीजिए, ज्यादातर कार जो और जो प्राइवेट जो बसें हैं उस तरह से नहीं है, और कार बहुत ज्यादा सर्विस में ले रहे हैं जो ओन अपना है, तो उसकी मात्रा जो संख्या है के कारण भी है। और जैसे कि कहा, मतलब हरियाणा और यूपी में जो अभी जो स्टबल जलाए जाते हैं दिवाली के टाइम या उसके बाद, तो उससे भी काफी पोल्यूशन।
गौरव जी, आप जे न्यूज से बात कर रहे हैं, लेकिन आप खुद दिल्ली के बारे में आपको ज्यादा पता है क्योंकि आप वहाँ आप ठहर रहे हैं। लेकिन अभी जो चीज आती है, कभी कभार ऑड इवन की बात आ जाती है, कभी कभार एक दो कंपनियों को बंद कर दी जाती है, लेकिन जो रूट है, जो इस पूरे मामले का जो जड़ है, वो क्या है?
इस मामले का पूरा जड़ जो देखेंगे आप, तो जैसे कि अमूमन आप देखेंगे कि दिवाली के कुछ दिन बाद इस तरह की समस्याएं ज्यादा आ जाती है दिल्ली में खासकर। तो यहाँ पे जैसे भलसवा में कुछ एक फैक्ट्रियां हैं, उसके बाद आपका ओखला में एक फैक्ट्री है जो बिजली उत्पादन का है, तो वहाँ पे मात्र 6-7% बिजली उत्पादन होती है जो दिल्ली एरिया को कवर करती है, लेकिन वहाँ पे पॉल्यूशन की मात्रा उससे काफी ज्यादा हो जाती है।
जितना प्रोडक्शन होता है उससे कहीं ज्यादा पॉल्यूशन होता है। बहुत बहुत धन्यवाद आपको गौरव जी हमारे साथ बात करने के लिए। ଆମ ସହିତ ମ୍ୟାଡ଼ାମ ଆଶା ସାଗର ଯୋଡ଼ି ହୋଇଛନ୍ତି। मैडम, आपको भी कनक न्यूज में स्वागत करता हूं। अभी दिल्ली में आप किस तरीके का दिक्कतों का सामना कर रही हैं?
सर, बहुत धुंध है यहाँ पर, बहुत ज़्यादा धुंध है और वो पूरे दिन रहती है। आंखों में जलन, सांस लेने में दिक्कत, ये सब है। छोटे बच्चे बाहर खेलने नहीं जा सकते, जो बुजुर्ग लोग हैं वो बाहर नहीं जा सकते। इस तरह की समस्याएं तो हम देख ही रहे हैं।
मैडम, आप टीचर हैं, तो अभी स्कूल जाने में क्या दिक्कत की सामना कर रहे हैं आप, या कि बच्चों के साथ टीचर्स और अदर स्टाफ्स की भी छुट्टी हो गई है और बाकी सब लोग जो अपने अपने ऑफिस जाते हैं, दफ्तर जाते हैं, वो लोग किस तरीके का दिक्कत का सामना कर रहे हैं?
जी सर, अभी जो दिल्ली सरकार ने छुट्टी की घोषणा की है वो तो सिर्फ सरकारी स्कूल्स के लिए की है, वो बच्चों की हेल्थ को देखते हुए। ऑफिसेज वगैरह में जाने वाले लोगों के लिए समस्या भी बनी हुई है, क्योंकि मौसम तो सभी के लिए जैसा ही है। लेकिन यही है कि सरकारी स्कूल की छुट्टी हुई है, लेकिन बाकी जो घर में रहने वाले लोग हैं वो भी सुरक्षित नहीं है, कि हम कहीं बाहर नहीं निकल सकते। और
घर के अंदर की माहौल कैसा है अभी दिल्ली में, और सांस लेने में कोई दिक्कत हो रही है क्या?
रहती ही है, घर के अंदर भी धुंध है, रोशनी बिल्कुल भी, मतलब सूर्य का प्रकाश तो देखने को नहीं मिलता, सूरज भी ढका ढका सा है और ये तो हम देख ही रहे हैं सर। सांस लेने में तो दिक्कत है ही घर के अंदर भी। इवन अभी सरकारी स्कूल्स में दिल्ली सरकार ने मास्क बांटने की बात कही है, लेकिन इससे पहले उन्होंने छुट्टियां डिक्लेयर कर दी, तो प्रोबेबली स्कूल खुलने पर हमें मास्क भी बांटे जाएंगे ताकि छोटे बच्चे बाहर निकलते समय मास्क का इस्तेमाल कर सकें। लेकिन बाकी लोगों का क्या, मतलब जो घर में रहने वाले बुजुर्ग हैं,
ଘର ଭିତରେ ମଧ୍ୟ ଲୋକେ ହନ୍ତସନ୍ତ, ଘର ବାହାରେ ବି ମଧ୍ୟ ହନ୍ତସନ୍ତ। बहुत बहुत धन्यवाद आशा जी हमारे साथ बात करने के लिए। ଆମ ସହିତ ଅତସୀ ମିଶ୍ର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ। ଆପଣ କେମିତି ଦେଖୁଛନ୍ତି ଦିଲ୍ଲୀର ପରିବେଶକୁ ବର୍ତ୍ତମାନ ସମୟରେ? ଆପଣଙ୍କର ଅନୁଭବ କ'ଣ ରହୁଛି ବର୍ତ୍ତମାନ ବ୍ୟକ୍ତିଗତ ଭାବରେ?
ବ୍ୟକ୍ତିଗତ ଭାବରେ କହିବାକୁ ଗଲେ ଏଇଠି ଅବସ୍ଥା ଏତେ ଖରାପ ଯେ ମଣିଷ ଆଉ କିଛି ବର୍ଷ ପରେ ଏଇଠି ରହିବାଟା ଇମ୍ପସିବଲ ଭଳିଆ ଜିନିଷ। ଆଉ ଯୋଉମାନେ ନୂଆ ଛୋଟ ଛୁଆ ଜନ୍ମ ହଉଛନ୍ତି ଏଇଠି ହସ୍ପିଟାଲରେ ମଧ୍ୟ ଦେ ଆର୍ ଅନଏବଲ ଟୁ ବ୍ରିଥ୍, ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରୁନାହାନ୍ତି, ସର୍ଭାଇଭ କରିପାରୁନାହାନ୍ତି। ବହୁତ କମ ସମୟରେ ସେମାନେ ହସ୍ପିଟାଲରେ ହିଁ ଶେଷ ହେଇଯାଉଛନ୍ତି because of this pollution, because ଏତେ ଧୂଆଁ ଘର ଭିତରେ, ଘର ବାହାରେ, ଯୁଆଡେ ବି ଯିବ, ଆଖି ଏତେ ବର୍ଣ୍ଣିଂ ହଉଛି, ଆଖିରେ ନିଆଁ ଲାଗିଲା ଭଳିଆ, ଲଙ୍କା ଗୁଣ୍ଡ ଲାଗିଲା
ମ୍ୟାଡାମ, ଗୋଟେ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ଆପଣ କେତେ ବର୍ଷ ଧରି ଦିଲ୍ଲୀରେ ରହି ଆସୁଛନ୍ତି ଏବଂ ଏଭଳି ପରିସ୍ଥିତି ପୂର୍ବରୁ କେବେ ଦେଖିଥିଲେ କି?
ନା ଆଜ୍ଞା, ପ୍ରତି ବର୍ଷ ବଢି ଚାଲିଛି। ପ୍ରତି ବର୍ଷ ଆଟଲିଷ୍ଟ 20 to 25% ବଢି ଚାଲିଛି। ମୁଁ 9 ବର୍ଷ ହେଲାଣି ଏଇଠି ଅଛି ଦିଲ୍ଲୀରେ। ପ୍ରଥମେ ଏତେ ଅସୁବିଧା ହଉନଥିଲା, ଏବେ ତ ଆକାଶ ବିଲକୁଲ ଖୋଲା ଦେଖାଯାଉନି। ଆଉ due to lot of swine flu, ଯୋଉ ମଶା ଯୋଗୁଁ ଯୋଉ ରୋଗ ଯାକ ହଉଛି, ଏଇଥିରେ ପଲ୍ୟୁସନର ବହୁତ ବଡ ଯୋଗଦାନ ଅଛି। କାରଣ ଏତେ ଧୂଆଁ ଅଛି ଯେ ମଶା ମାନେ ଉପରକୁ ଉଡିକି ଯାଇପାରୁନାହାନ୍ତି, ସବୁ ତଳେ ତଳେ ରହୁଛନ୍ତି। ଆଉ ଏତେ ମଶା ମାନେ ଆପଣ ବିଲିଭ କରିପାରିବେନି, ଗୋଟିଏ ଫୁଟରେ ଆପଣଙ୍କର 500ଟା ମଶା ଥିବେ। ଆଉ ୟା ପାଇଁ ବୋଲି ସରକାରଙ୍କ ତରଫରୁ ମଶା ମାରିବା ବନ୍ଦୋବସ୍ତ ଏଗୁଡା କିଛି ହଉନି। ଏତେ ସ୍ୱାଇନ୍ ଫ୍ଲୁ, ଡେଙ୍ଗୁ, ଚିକୁନଗୁନିଆ, ଏତେ ଲୋକ ଇଫେକ୍ଟେଡ ଏଇଥିରେ ଡ୍ୟୁ ଟୁ this pollution. ଆଉ ଏଇଟା ସବୁବେଳେ ଦୀପାବଳି ପରେ ଇମିଡିଏଟଲି ଏତେ ଜୋରରେ ଦିଲ୍ଲୀକୁ ଆଟାକ୍ କରେ because of the whatever the ପଟାକା ଫଟାକା ରିଜନ ଯାହା ବି। ଦୀପାବଳି ପରେ ପୁରା ସେ ଯୋଉ ବଳୟ ଗୋଟେ ମୋଟା ଲେୟାରର ନିଜ ମୁଣ୍ଡ ଉପର ଏରିଆ ହିସାବରେ, ମାନେ 6 ଫୁଟ ପର୍ଯ୍ୟନ୍ତ ଆପଣ ଦେଖିପାରିବେ, 6 ଫୁଟରୁ ଉପରକୁ ଗଲେ ଆଉ କିଛି ଦିଶିବନି।
ଓକେ, ଅର୍ଥାତ୍ ପ୍ରଦୂଷଣ କେତେ ଭୟଙ୍କର ହୋଇପାରେ ତାକୁ ଦିଲ୍ଲୀବାସୀ ବର୍ତ୍ତମାନ ଅନୁଭବ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏଭଳି ମଧ୍ୟ ମୁହୂର୍ତ୍ତରେ ଆପଣ ଦିଲ୍ଲୀରେ କେମିତି ରହିଛି ସ୍ଥିତି ଏବଂ କ'ଣ ରହିଛି ଆପଣଙ୍କର ଅନୁଭୂତି ତାହା ଲୋକଙ୍କୁ ଅବଗତ କରାଉଛନ୍ତି। ଏ ଗୋଟେ ସଚେତନତାର ବାର୍ତ୍ତା ମଧ୍ୟ ଦେଉଛି ଯେ ଦିଲ୍ଲୀବାସୀ ସଚେତନ ହୁଅନ୍ତୁ। ଯେଉଁମାନେ ଦୀପାବଳିରେ ବାଣ ଫୁଟେଇଛନ୍ତି, ଯେଉଁମାନେ ନୀତି ନିୟମକୁ ଉଲ୍ଲଂଘନ କରିଛନ୍ତି, ତାଙ୍କ ପାଇଁ ପୁରା ଦିଲ୍ଲୀ, କେବଳ ଦିଲ୍ଲୀ ନୁହେଁ, ଦିଲ୍ଲୀର ସୀମାକୁ ଡେଇଁ ବର୍ତ୍ତମାନ ଉତ୍ତରପ୍ରଦେଶର ବିଭିନ୍ନ ସହର, ହରିୟାଣା ଏବଂ ପଞ୍ଜାବ ପର୍ଯ୍ୟନ୍ତ ପ୍ରଦୂଷଣର ପ୍ରଭାବ ବଢ଼ୁଛି।